ନମସ୍ତେ ବନ୍ଧୁଗଣ, ମୁଁ ପ୍ରମୋଦ। ଆଜି ଆଉ ଏକ ନୂଆ ବିଷୟବସ୍ତୁ ନେଇ ଆମେ ଚର୍ଚ୍ଚା କରିବା। ଆମେ ଛୋଟବେଳୁ ଅନେକ କାହାଣୀ ଆଉ ଗପ ଶୁଣିଛୁ, ଯେମିତିକି ବଉଳା ଗାଈ, ଧାଇଁ ଆସ ଧାଇଁ ଆସ, ଚତୁର ବିଲୁଆ, ବିରାଡ଼ି ଆଉ ମାଙ୍କଡ଼, ଚତୁର କାଉ, ପୁନଃ ମୂଷିକ ଭବ, କଇଁଛ ଏବଂ ଠେକୁଆ ଦୌଡ଼, ବିରାଡ଼ିଙ୍କ ପିଠା ଭାଗ, ଏମିତି ଅନେକ। ଏଇ ସବୁ କାହାଣୀର ମୂଳ ଉତ୍ସ ହେଉଛି ପଞ୍ଚତନ୍ତ୍ର। ପଞ୍ଚତନ୍ତ୍ର ଆମ ସମସ୍ତଙ୍କ ପାଇଁ ଏକ ଜଣାଶୁଣା ନାଁ, ଯାହା ଆମେ ପ୍ରାୟ ଛୋଟବେଳୁ ଶୁଣିଛୁ। ଅନ୍ତତଃ ଯଦି ନାଁ ବି ଜାଣିନଥିଲେ ପଞ୍ଚତନ୍ତ୍ର, କିନ୍ତୁ ସେଠି ଥିବା କାହାଣୀମାନଙ୍କୁ ଅତି ଆନନ୍ଦରେ ଆମେ ଶୁଣିଥିଲୁ ଆଉ ଉପଭୋଗ ମଧ୍ୟ କରୁଥିଲୁ। ପଞ୍ଚତନ୍ତ୍ରର ଅନେକ କାହାଣୀ ଆମେ ସ୍କୁଲରେ ମଧ୍ୟ ପଢ଼ିଛେ। ପଞ୍ଚତନ୍ତ୍ର କାହାଣୀର ସାମାଜିକ, ମାନବିକ ଏବଂ ନୈତିକ ମୂଲ୍ୟବୋଧ ବିଷୟରେ ଆମେ ସେ ସମୟରେ ବୋଧେ ଅଜ୍ଞ ଥିଲୁ। ମୁଁ ଅନୁଭବ କରେ ଯେ ବୋଧେ ଆମକୁ ଏହି ସମୟରେ ମଧ୍ୟ ପଞ୍ଚତନ୍ତ୍ରର କାହାଣୀ ଆଉ ତା'ର ନୈତିକ ମୂଲ୍ୟବୋଧକୁ ଜାଣିବାର ଆବଶ୍ୟକତା ରହିଛି, ଯାହା ଆମ ଅତୀତ ଭାରତର ଏକ ଅନନ୍ୟ ସୃଷ୍ଟି, ସେ ବିଷୟରେ ଆମେ ଏପର୍ଯ୍ୟନ୍ତ ଅଜ୍ଞ। ଆମର ସେହି ଐତିହାସିକ କିମ୍ବଦନ୍ତୀ ପଞ୍ଚତନ୍ତ୍ରର ପୁନର୍ବାର ଲୋକପ୍ରିୟ କରିବା ଦିଗରେ ମୋର ଏକ ଛୋଟ ପ୍ରୟାସ। ତାହେଲେ ଚାଲନ୍ତୁ ଜାଣିବାକୁ ଚେଷ୍ଟା କରିବା ଆମର ସେହି କାଳଜୟୀ ଐତିହାସିକ ପୁସ୍ତକ ବିଷୟରେ। ସର୍ବପ୍ରଥମେ ଆମେ ଜାଣିବାକୁ ଚେଷ୍ଟା କରିବା ପଞ୍ଚତନ୍ତ୍ରର ଅର୍ଥ କ'ଣ, ପଞ୍ଚତନ୍ତ୍ର ମାନେ କ'ଣ? ପଞ୍ଚତନ୍ତ୍ର ଦୁଇଟି ଶବ୍ଦର ସମାହାରରେ ତିଆରି ହୋଇଛି। ପ୍ରଥମଟି ହେଲା ପଞ୍ଚ ଏବଂ ତନ୍ତ୍ର। ଆମେ ଯଦି ସନ୍ଧି ବିଚ୍ଛେଦ କଥା ମନେ ପକାଇଦେବା, ଠିକ୍ ସେମିତି ପଞ୍ଚ ଏବଂ ତନ୍ତ୍ର ଦୁଇଟି ଶବ୍ଦକୁ ନେଇ ପଞ୍ଚତନ୍ତ୍ର ତିଆରି। ପୁଣି ପଞ୍ଚତନ୍ତ୍ରର ଅର୍ଥ କ'ଣ? ପଞ୍ଚ ଅର୍ଥ ସମସ୍ତେ ଜାଣନ୍ତି ଆମେ, ପଞ୍ଚ ଅର୍ଥ ପାଞ୍ଚଟି, ଏବଂ ସାଧାରଣ ଭାବେ ତନ୍ତ୍ର କହିବାକୁ ଗଲେ ତନ୍ତ୍ରର ଅର୍ଥ କୌଶଳ, କଳା, ରଣନୀତି ଇତ୍ୟାଦି। ଅତଃ ପଞ୍ଚତନ୍ତ୍ର ହେଉଛି ପାଞ୍ଚଟି କୌଶଳ, କଳା, ରଣନୀତି ଇତ୍ୟାଦିର ସମାହାର, ଯାହା ସାମାଜିକ ଜୀବନର ଭିନ୍ନ ଭିନ୍ନ ପରିସ୍ଥିତିରେ ବ୍ୟବହାରିକ ବୁଦ୍ଧିମତ୍ତା, ନୈତିକତାକୁ ଶିକ୍ଷା ଦେବା ସହିତ ସମସ୍ୟାର ସମାଧାନ ବିଷୟରେ ଜ୍ଞାନ ଦେଇଥାଏ। ଆମେ ଏହାକୁ ତିନୋଟି ବିଭାଗରେ ଆଲୋଚନା କରିବା। ପ୍ରଥମେ ଜାଣିବା ପଞ୍ଚତନ୍ତ୍ରର ଇତିହାସ ବିଷୟରେ, ତାର ଉତ୍ପତ୍ତି ସ୍ଥଳ ଏବଂ ବିଶ୍ୱରେ ପଞ୍ଚତନ୍ତ୍ରର ପ୍ରସାର କିପରି ହୋଇଥିଲା ସେ ବିଷୟରେ। ଦ୍ୱିତୀୟରେ ପଞ୍ଚତନ୍ତ୍ରର ବିଷୟବସ୍ତୁ ବା କେଉଁ ବିଷୟରେ ପଞ୍ଚତନ୍ତ୍ର ଲେଖାଯାଇଛି ସେ ବିଷୟରେ, ଏବଂ ତୃତୀୟରେ ପଞ୍ଚତନ୍ତ୍ର କିପରି ଆମର ଦିନଚର୍ଯ୍ୟା ବା ଦୈନିକ ଜୀବନରେ କାର୍ଯ୍ୟକାରୀ ହୁଏ ସେ ବିଷୟରେ ଚର୍ଚ୍ଚା କରିବା। ତାହେଲେ ଚାଲନ୍ତୁ ପ୍ରଥମେ ଜାଣିବା ପଞ୍ଚତନ୍ତ୍ରର ଇତିହାସ ବିଷୟରେ। ଯଦି ଆମେ ଆମର ଇତିହାସର 1500ରୁ 2000 ବର୍ଷ ପଛକୁ ଦେଖିବା, ନିଶ୍ଚିତ ଭାବେ ଜାଣିପାରିବା ଯେ ପଞ୍ଚତନ୍ତ୍ର କିପରି ବିଶ୍ୱ ସାରା କାୟା ବିସ୍ତାର କରିଥିଲା। ପଞ୍ଚତନ୍ତ୍ରର ଉତ୍ପତ୍ତି ନିଶ୍ଚିତ ଭାରତରେ ହୋଇଥିଲା। ଐତିହାସିକ ଏବଂ ପ୍ରତ୍ନତାତ୍ତ୍ୱିକ ପ୍ରମାଣ ଆଧାରରେ ପାଖାପାଖି ଖ୍ରୀଷ୍ଟପୂର୍ବ 500 ବେଳକୁ ସଂସ୍କୃତ ଭାଷାରେ ପ୍ରଥମେ ଭାରତରେ ରଚନା କରାଯାଇଥିଲା। ଦ୍ୱିତୀୟରେ ପଲ୍ଲବୀ ଭାଷା ଖ୍ରୀଷ୍ଟାବ୍ଦ 500 ବେଳକୁ, ହିସାବ କରନ୍ତୁ, ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 500। ତୃତୀୟରେ ଆରବିକ, ସାଉଦି ଆରବରେ ଖ୍ରୀଷ୍ଟାବ୍ଦ 750 ବେଳକୁ। ଚତୁର୍ଥରେ ଗ୍ରୀକ୍ ଭାଷାରେ ଗ୍ରୀସରେ ରଚିତ ହେଲା 1080 ଖ୍ରୀଷ୍ଟାବ୍ଦ ବେଳକୁ। ପଞ୍ଚମରେ ଓଲ୍ଡ ସ୍ପାନିଶ ଭାଷାରେ ସ୍ପେନରେ ଖ୍ରୀଷ୍ଟାବ୍ଦ 1250 ବେଳକୁ। ଇଂରାଜୀ ଭାଷାରେ ୟୁକେ ବା ଲଣ୍ଡନରେ 1570 ଖ୍ରୀଷ୍ଟାବ୍ଦରେ। ଇଟାଲିଆ ବା ଲାଟିନ ଭାଷା ଇଟାଲୀରେ 1580 ଖ୍ରୀଷ୍ଟାବ୍ଦରେ। ତାପରେ ଫ୍ରେଞ୍ଚ ଭାଷାରେ ଫ୍ରାନ୍ସରେ 1720 ଖ୍ରୀଷ୍ଟାବ୍ଦରେ। ଜର୍ମାନ ଭାଷାରେ ଜର୍ମାନୀରେ 1870 ଖ୍ରୀଷ୍ଟାବ୍ଦରେ। ଏମିତି ଅନେକ ଭାଷାରେ ବର୍ଣ୍ଣିତ। ପାଖାପାଖି 50ରୁ ଉର୍ଦ୍ଧ୍ୱ ଭାଷାରେ ପଞ୍ଚତନ୍ତ୍ରକୁ ଅନୁବାଦ କରାଯାଇଛି ଏବଂ 200ରୁ ଅଧିକ ଥର ସଂସ୍କରଣ ହୋଇସାରିଛି। ପଞ୍ଚତନ୍ତ୍ର ବ୍ୟତୀତ ଏହାକୁ ପଶ୍ଚିମ ଏସିଆରେ କାଲିଲା ବାଦିମ୍ନା ନାମରେ ଏବଂ ୟୁରୋପରେ ଦ ଫେବଲ୍ସ ଅଫ୍ ବିଡପାଏ ବୋଲି କୁହାଯାଏ। ବିଦପାଏ ପୁଣି କ'ଣ? ବାସ୍ତବିକ ବିଦପାଏ ହେଉଛି ବିଦ୍ୟାପତିର ଅପଭ୍ରଂଶ ଶବ୍ଦ, ଯାହାକୁ ବିଦ୍ୟାପତି ପରିବର୍ତ୍ତେ ଅପଭ୍ରଂଶ କରି ବିତ୍ପାଏ ବୋଲି କୁହାଯାଏ। ଆମେ ଆଗରୁ ହିଁ ଆଲୋଚନା କରି ସାରିଛେ ଯେ ପଞ୍ଚତନ୍ତ୍ର ପାଖାପାଖି 50ଟି ଭାଷାରେ ଅନୁବାଦ କରାଯାଇଛି ଏବଂ ପାଖାପାଖି 200 ଥର ତା'ର ସଂସ୍କରଣ କରାଯାଇଛି, ଯାହା ବର୍ତ୍ତମାନ ସୁଦ୍ଧା ପ୍ରଚଳିତ ଅଛି ମଧ୍ୟ। ତାହେଲେ ଏଇଠୁ ନିଶ୍ଚିତ ଭାବରେ ଆମକୁ ଜାଣିବାକୁ ପଡ଼ିବ ଯେ ନିହାତି ପଞ୍ଚତନ୍ତ୍ରର ନୈତିକ ସାମାଜିକ ମୂଲ୍ୟବୋଧର ମାନ କେତେ ଉର୍ଦ୍ଧ୍ୱରେ, ନହେଲେ କାହିଁକି ଏତେ ଭାଷାରେ ଅନୁବାଦ କରାଯାଇଥାନ୍ତା ଆଉ ସଂକଳନ କରାଯାଇଥାନ୍ତା? ବର୍ତ୍ତମାନ ଆମେ ଜାଣିବା ପଞ୍ଚତନ୍ତ୍ରର ପୃଷ୍ଠପୋଷକ ବିଷୟରେ ବା ଆରମ୍ଭ କେମିତି ହୋଇଥିଲା। ଅତୀତ ଭାରତରେ ଜଣେ ରାଜା ଥିଲେ, ତାଙ୍କ ନାମ ଥିଲା ସୁଦର୍ଶନ। ରାଜା ସୁଦର୍ଶନଙ୍କର ତିନୋଟି ସନ୍ତାନ ଥିଲେ। ଦୁର୍ଭାଗ୍ୟବଶତଃ ତିନୋଟି ସନ୍ତାନ ଏତେ ବୁଦ୍ଧିମାନ ନଥିଲେ, ସେ ମନ୍ଦବୁଦ୍ଧି ଥିଲେ ଏବଂ ସାଧାରଣ ବ୍ୟବହାରିକ ଜ୍ଞାନ ମଧ୍ୟ ତାଙ୍କ ପାଖରେ ଏତେ ନଥିଲା। ରାଜାଙ୍କ ମୁଣ୍ଡରେ ଚିନ୍ତା ହେଇଗଲା। ରାଜା ପୁଣି ରାଜକୁମାର ଏମାନେ, ତ ରାଜା କରିବେ କ'ଣ? ରାଜା ସୁଦର୍ଶନ ତାଙ୍କର ପୁତ୍ର ସନ୍ତାନମାନଙ୍କୁ ଶିକ୍ଷା ଦେବା ପାଇଁ ଗୁରୁ ବିଷ୍ଣୁ ଶର୍ମାଙ୍କୁ ଅନୁଗ୍ରହ କରିଥିଲେ ଏବଂ ଗୁରୁ ବିଷ୍ଣୁ ଶର୍ମା ତିନି ରାଜକୁମାରଙ୍କୁ ନିଜର ଆଶ୍ରମକୁ ଆଣିଥିଲେ। ଆଉ ସେହି ତିନି ରାଜକୁମାରକୁ ସାମାଜିକ ମୂଲ୍ୟବୋଧ, ରାଜ୍ୟ ଶାସନ ନୀତି ଇତ୍ୟାଦି ଶିକ୍ଷା ଦେବା ନିମନ୍ତେ ଜୀବଜନ୍ତୁ, ପଶୁ ପକ୍ଷୀଙ୍କ ଚରିତ୍ରକୁ ନେଇ କିଛି କାହାଣୀ ରଚନା କରିଥିଲେ, ଯାହାକୁ ଆମେ ପଞ୍ଚତନ୍ତ୍ର ବୋଲି କହୁ। ଆପଣ ଧ୍ୟାନ ବି ଦେଇଥିବେ, ପଞ୍ଚତନ୍ତ୍ରରେ ପଶୁ ପକ୍ଷୀ ସମସ୍ତେ କଥା କୁହନ୍ତି। ତ ଏ କାହାଣୀ ଆଧାରରେ ବିଷ୍ଣୁ ଶର୍ମା ତିନି ରାଜକୁମାରଙ୍କୁ ନୀତି ଶିକ୍ଷା ସବୁ ଦେଇଥିଲେ ଏବଂ ପ୍ରତ୍ୟେକ କାଳ୍ପନିକ କାହାଣୀ ଶେଷରେ ଗୋଟିଏ ସନ୍ଦେଶ ରହୁଥିଲା, ଯାହା ଗୁରୁ ବିଷ୍ଣୁ ଶର୍ମା ନିଜର ତିନି ଶିଷ୍ୟଙ୍କୁ ଅବଗତ କରାଉଥିଲେ। ଅତଃ ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମାଙ୍କ ଦ୍ୱାରା ଲିଖିତ କାଳ୍ପନିକ କାହାଣୀ, ଯାହା ସେଇ ତିନୋଟି ଶିଷ୍ୟଙ୍କୁ ଶିକ୍ଷା ଦେବା ନିମନ୍ତେ ଲେଖିଥିଲେ, ଯାହା ଆଜି ପର୍ଯ୍ୟନ୍ତ ମାନବ କଲ୍ୟାଣ ଦିଗରେ ଉତ୍ସର୍ଗୀକୃତ। ଆମେ କିଛି ସମୟ ଆଗରୁ ହିଁ କଥା ହେଇଥିଲେ ଯେ ପଞ୍ଚତନ୍ତ୍ର ଅର୍ଥ ପାଞ୍ଚଟି କୌଶଳ, ଯଥା ପଞ୍ଚତନ୍ତ୍ରରେ ପାଞ୍ଚଟି ବିଷୟକୁ ପାଞ୍ଚଟି ଅଧ୍ୟାୟ ଭାବରେ ଲେଖାଯାଇଛି। ସେଗୁଡ଼ିକ ହେଲା ମିତ୍ରଭେଦ, ମିତ୍ରଲାଭ, ଲବ୍ଧ ପ୍ରଣାଶନ, କାକଲୁକିୟମ ଏବଂ ଅପରୀକ୍ଷିତ କାରକମ୍। ପ୍ରଥମେ ଦେଖିବା ମିତ୍ରଭେଦ। ମିତ୍ରଭେଦ ସାଧାରଣତଃ କିପରି ବନ୍ଧୁତା ସ୍ଥାପନ କରିବା ବା କିପରି ସାଙ୍ଗକୁ ଆମେ ସାଙ୍ଗ ଭାବରେ ବାଛିବା, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ପଞ୍ଚତନ୍ତ୍ରର ପ୍ରଥମ କାହାଣୀରେ ଗୋଟେ ସିଂହ ଏବଂ ଦୁଇଟି ଶୃଗାଳର କାହାଣୀ ସ୍ଥାନ ପାଇଛି। ପଞ୍ଚତନ୍ତ୍ରରେ ପାଖାପାଖି 85 ଗୋଟି କାହାଣୀ ଥିଲେ ମଧ୍ୟ ପାଖାପାଖି 34 ଗୋଟି କାହାଣୀ କେବଳ ମିତ୍ରଭେଦରେ ଲିଖିତ ଅଛି। ମାନେ 34ଟି କାହାଣୀ କେବଳ ବନ୍ଧୁତା ଉପରେ, କିପରି ବନ୍ଧୁ ବାଛିବା, କେମିତି ସାଙ୍ଗ ହେବା, ଯିଏକି ଆମକୁ ଭବିଷ୍ୟତରେ କିଛି ଅସୁବିଧାରେ ନ ପକାଇବେ, ସେ ବିଷୟରେ ବର୍ଣ୍ଣନା ଅଛି। ଆପଣ ନିଶ୍ଚିତ ସ୍ଲାଇଡ଼ରେ ଦେଖିପାରୁଥିବେ, ଯାହା ଏକ ଲାଟିନ୍ ପଞ୍ଚତନ୍ତ୍ର କାହାଣୀରୁ ସଂଗ୍ରହ କରାଯାଇଛି। ଦ୍ୱିତୀୟ ବିଷୟଟି ହେଲା ମିତ୍ର ଲାଭ। ଏଠାରେ ବନ୍ଧୁତା କିପରି ଆପଣଙ୍କୁ ଅସୁବିଧା ସମୟରେ ଉଦ୍ଧାର କରିଥାଏ ଏବଂ ଜୀବନକୁ ସହଜ କରିଥାଏ, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ଆପଣ ନିଶ୍ଚିତ ଭାବରେ ସ୍ଲାଇଡ଼ରେ ଏକ ଛବି ଦେଖିପାରୁଥିବେ, ଯାହାକି ଏକ ହାତୀ ଏବଂ ଠେକୁଆର କାହାଣୀ, ଯାହା ଶହ ଶହ ବର୍ଷର ପୁରୁଣା କାହାଣୀ। ଏଠାରେ କିପରି ଏକ ଦୁର୍ବଳ ଜୀବ ବଳଶାଳୀ ଜୀବ ସହିତ ବନ୍ଧୁତା ସ୍ଥାପନ କରି ଅସୁବିଧା ସମୟରେ ଲାଭବାନ ହେଉଛି, ତାହାକୁ ଦର୍ଶାଯାଇଛି। ଏହି ବିଷୟରେ ପାଖାପାଖି 10 ଗୋଟି କାହାଣୀ ସ୍ଥାନିତ। ମିତ୍ର ଲାଭ ଏବଂ ମିତ୍ରଭେଦ ମାଧ୍ୟମରେ ବିଷ୍ଣୁ ଶର୍ମା ନିଜର ତିନୋଟି ଶିଷ୍ୟଙ୍କୁ କେବଳ କୂଟନୀତିକ ଜ୍ଞାନ ଦେବା ପାଇଁ ଚେଷ୍ଟା କରିଛନ୍ତି ଯେ କିପରି ବନ୍ଧୁତା ଗ୍ରହଣୀୟ ଏବଂ କିପରି ବନ୍ଧୁତା ବର୍ଜନୀୟ, ଯାହା ଦେଶ ଦେଶ ମଧ୍ୟରେ ଏବଂ ରାଜ୍ୟ ରାଜ୍ୟ ମଧ୍ୟରେ ଆଜି ମଧ୍ୟ ଦେଖାଯାଉଛି। ତୃତୀୟ ବିଷୟଟି ହେଲା କାକଲୋକ୍ୟମ। ଏହା ଯୁଦ୍ଧ ଏବଂ ଶାନ୍ତ ସମୟରେ ନିଜର ସ୍ଥାନ ଏବଂ ସ୍ଥିତିକୁ ରକ୍ଷା କରି କିପରି ନିଜର ଜ୍ଞାନକୁ ନିୟନ୍ତ୍ରଣ କରିହେବ, ସେ ବିଷୟରେ ଶିକ୍ଷା ଦେଇଥାଏ। ଏଠାରେ ପ୍ରାୟ 18 ଗୋଟି କାହାଣୀ ସ୍ଥାନ ପାଇଛି, ଯାହା ଗୋଟିଏ କାକ ଦଳ ବା କାଉ ଦଳ ଏବଂ ପେଚା ଦଳକୁ ନେଇ ବର୍ଣ୍ଣନା କରାଯାଇଛି। ଏଠାରେ ଦଳ ମୁଖ୍ୟ ବା ଲିଡରଙ୍କର ସ୍ଥାନ କେମିତି ହେବା ଉଚିତ, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ଏଠାରେ ଦୁଇ ବିପକ୍ଷୀ ଗୋଷ୍ଠୀର ମଧ୍ୟର ସଂଘର୍ଷକୁ ବର୍ଣ୍ଣନା କରାଯାଇଛି ଏବଂ ଦର୍ଶାଯାଇଛି କେତେବେଳେ ସାମ୍ନାସାମ୍ନି ଡାଇରେକ୍ଟ ଯୁଦ୍ଧ କରାଯିବ ଏବଂ କେଉଁ ସମୟରେ ଇନଡାଇରେକ୍ଟଲି ବା ବୁଦ୍ଧି ଜ୍ଞାନର ପ୍ରୟୋଗରେ ବିପକ୍ଷୀଙ୍କୁ ପରାଜିତ କରାଯିବ, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ଚତୁର୍ଥ ବିଷୟଟି ହେଲା ଲବ୍ଧ ପ୍ରଣାଶନ। ଏହା ଆମ ଜୀବନରେ ଯାହା ବି ଅଛି, ତାର ପ୍ରକୃତ ମୂଲ୍ୟବୋଧ କିପରି ହେବ, ସେ ବିଷୟରେ ଆମକୁ ଜ୍ଞାନ ଦେଇଥାଏ, ଅର୍ଥାତ୍ ଆମ ଜୀବନର ମୂଲ୍ୟବୋଧକୁ ଦର୍ଶାଇଥାଏ। ବାସ୍ତବରେ ନିଜ ଜୀବନର ମୂଲ୍ୟବୋଧ କରିବା ମଣିଷ ପାଇଁ ଏକ କାଠିକର ପାଠ। ଏକ କୁମ୍ଭୀର ଏବଂ ମାଙ୍କଡ଼କୁ ନେଇ ଏହି କାହାଣୀ ରଚନା କରାଯାଇଛି। ଆମେ ମଧ୍ୟ ଏ କାହାଣୀ ଅନେକ ଥର ପଢ଼ିଛୁ ଆଉ ଶୁଣିଛୁ ମଧ୍ୟ। ଆପଣ ଦେଖିପାରୁଥିବା ଫଟୋଚିତ୍ରଟି ପର୍ସିଆନ ଭାଷା ପଞ୍ଚତନ୍ତ୍ରରୁ ସଂଗ୍ରହ କରାଯାଇଛି। ପଞ୍ଚମ ଏବଂ ଶେଷ ବିଷୟଟି ହେଲା ଅପରୀକ୍ଷିତ କାରକ। ଏହା ଅନେକ ଗୁଡ଼ିଏ କାହାଣୀକୁ ନେଇ ରଚନା କରାଯାଇଛି, ଯେଉଁଠି ଶୀଘ୍ର ବା ତରବରିଆ ଭାବରେ କୌଣସି ନିଷ୍ପତ୍ତି ନେବା ପାଇଁ ବାରଣ କରାଯାଇଛି, ଯାହା ଭବିଷ୍ୟତରେ ଆପଣଙ୍କୁ ଦୁଃଖ ଦେଇଥାଏ ବା ପଶ୍ଚାତାପ କରିବାକୁ ପଡ଼ିଥାଏ। ଏହି ପରିସ୍ଥିତି ପ୍ରାୟ ଆମେ ସମସ୍ତେ ସାମ୍ନା କରିସାରିଛୁ।
ହଜାର ବର୍ଷ ପୁରୁଣା ମନ୍ଦିରମାନଙ୍କରେ ପଥର ଦେହରେ ଖୋଦିତ ହେଇକି ଅଛି। ତ ଗର୍ବର ବିଷୟ, ଆମ ଭାରତରେ ହିଁ ଏହିଭଳି ଏକ କିମ୍ବଦନ୍ତୀର ରଚନା ହେଇଥିଲା, ଯାହା ବିଶ୍ୱ ସାରାକୁ କିଛି ଜ୍ଞାନ, କିଛି ସନ୍ଦେଶ ଦେଇ ଆସିଥିଲା। ଏହା ଆମ ପାଇଁ ଗର୍ବର ବିଷୟ। ଶେଷରେ ମୁଁ ଆପଣମାନଙ୍କୁ ଏତିକି କହିବି ନା, ଆପଣ ଭାବନ୍ତୁନି ମୁଁ ଲାଇକ୍, ସେୟାର ଆଉ କମେଣ୍ଟ ପାଇଁ କହିବି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଦୟାକରି ଆପଣମାନେ ପଞ୍ଚତନ୍ତ୍ରକୁ ଆଉ ଥରେ ପଢ଼ିବାକୁ ଚେଷ୍ଟା କରନ୍ତୁ। ଆମେ ବହୁତ କମ୍ ମାତ୍ରାରେ ଜାଣିଛୁ। ପଞ୍ଚତନ୍ତ୍ରକୁ ପଢ଼ନ୍ତୁ ଏବଂ ସାମାଜିକ ନୈତିକ ମୂଲ୍ୟବୋଧକୁ ଜାଣନ୍ତୁ। ଭାରତୀୟ ହିସାବରେ ନିଜର ଇତିହାସ ପାଇଁ ଗର୍ବ ଅନୁଭବ କରନ୍ତୁ ଏବଂ ଏତିକି ସମୟ ମୋ ସହିତ ରହିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ନମସ୍ତେ।